ପୁରା ଗାଁକୁ ଛାଇଯାଇଛି ଦିବ୍ୟାଙ୍ଗତା। ଜଣେ କି ଦୁଇ ଜଣ ନୁହନ୍ତି, ପୁରା ଗାଁରେ ରହିଛନ୍ତି 21 ଜଣ ଦିବ୍ୟାଙ୍ଗ ଶିଶୁ। ଅଭିଶପ୍ତ ପରିବାର ଭଳି ଏ ପରିବାରରେ ରହିଛନ୍ତି 8 ଜଣ ଦିବ୍ୟାଙ୍ଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଭାଲୁଚୁଆ ଗାଁର ଏ ଖବର ଆପଣଙ୍କୁ ବିସ୍ମୟ କରିଦେଇପାରେ, କିନ୍ତୁ ଏହା ଏକଦମ ସତ। ଜାଲ ପରିବାରରେ ଜନ୍ମ ନେଇଛନ୍ତି 8 ଜଣ ଦିବ୍ୟାଙ୍ଗ ଶିଶୁ, ଯାହା ପୁରା ଗାଁ ପାଇଁ ନେଇ ଆସିଛି ଦୁଃଖଦ ଖବର। ଆଉ ଖାସ୍ ଏଇଥିପାଇଁ ଏ ଗାଁକୁ ଏବେ ଲୋକେ ବିକଳାଙ୍ଗ ଗାଁ ବୋଲି କହିବା ଆରମ୍ଭ କଲେଣି।
ଆମର୍ ଗାଁ ନେ ତ ଆଜ୍ଞା, ଆମର୍ ପଡ଼ା ନେ ଏକା ଖାଲି ସବୁ ବିକଲାଙ୍ଗ ଛୁଆମାନେ ଅଛନ୍। ଆମର୍ ବଲି ଗୋଟେ ନି ସେ, ଆମର୍ ତ ଜନ୍ମରୁ ଅନ୍ଧେଇ। ଆର୍ କେତେ କିନ୍ତି ଗୋଟେ ଘର୍ ଦୁଇଟା, ଗୋଟେ ଘର୍ ଗୋଟେ କିନ୍ତି। ଆମର୍ ପଡ଼ା ନେ ଖାଲି ପାଞ୍ଚ ଛଅଟା ଭଲିଆ ଅଛନ୍। ଆମର୍ ଗାଁ ନେ ତ ଇ କନ୍ଦା କନ୍ଦି ହେଟା ଛାଡ଼ ବଲ ନି କଲା ଆଜ୍ଞା। ଆମର୍ ଏଲିଆ ଆର୍ କେନ୍ତି ଡକ୍ଟର ଆସବେ ଆର୍ ଚିକିତ୍ସା ଫିକିତ୍ସା କରବେ? ଆମେ ତ ଲୋରି ଖାଇବା ଲୋକ୍, ଦିନ ମଜୁରୀ କାମ କରିଗଲେ ପଇସା ଅନେକ ଆନଲେ ପିଲା ଟୁକିଲର୍ ଖାନା ପିନା ସେ କରବ କି ଶାଗ୍ ନୁନ୍ ସେ କରବ କି ଆମେ ଚାଷ୍ କାମ ସେ କରବ? ସୁବିଧା ବେଲେ କିଛି ନି ମିଲଲା ନା ଆଜ୍ଞା। ଯଦି ସରକାର ସୁବିଧା କରବା ବେଲେ କିଛି ବି ଆମେ ଉପାୟ କରିପାରମୁ।
ଛୁଆମାନେ ବେଲେ ନିକି ଜନ୍ମ ହେଲା ଠାରୁ ବେଲେ ବିକଲାଙ୍ଗଟା ମାନେ ହେଇଗଲେ, ତ ଏବେ ଅସୁବିଧାରେ ପଡ଼ୁଛନ୍। ସରକାର ନିକି ସେମାନକେ କିଛି ସୁବିଧା ନି କରବାର୍। ସେଥିର୍ଲାଗି ଗରିବ ଲୋକ୍ ଆଜ୍ଞା, ସେମାନେ କିଛି କରିପାରବାର୍ ନି। ମା ନିଜେ ଧରିକରି ଛୁଆକେ ରହିଲେ ଅସୁବିଧା ବେଶୀ ହଉଛି। ତ ଏଣୁ ଆମେ ସରକାରକେ କିଛି ଜଣାଲା ବେଲେ, ସରକାର ନିକି କିଛି ସାହାଯ୍ୟ କଲା ବେଲେ, ସାହାଯ୍ୟରୁ ଉନ୍ନତି ହେବା ପାଇଁ ଆମେ ସରକାରକେ ଅନୁରୋଧ କରୁଛୁ।
ଚିକିତ୍ସା ବିଜ୍ଞାନକୁ ଚ୍ୟାଲେଞ୍ଜ କରିଛି ଏ ଘଟଣା। ବିନା କୌଣସି କାରଣରେ ଗୋଟିଏ ଗାଁର ବିଭିନ୍ନ ପରିବାରରେ ଦିବ୍ୟାଙ୍ଗ ଜନ୍ମ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ତାଠୁ ବଳି ବିଡ଼ମ୍ବନା ହେଉଛି, ଏମାନେ ସମସ୍ତେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇ ବି ସରକାରୀ ସୁବିଧାରୁ ବଞ୍ଚିତ। ପ୍ରଶାସନ ପାଖରେ ଏ ଗାଁର ଖବର ହିଁ ନାହିଁ। ଏମାନଙ୍କ ରୋଗର କାରଣ ଓ ନିରାକରଣ ନେଇ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ଫଳରେ ଗୋଟିଏ ଗାଁ ଏବେ ଅଭିଶପ୍ତ ଆଡ଼କୁ ଠେଲି ହୋଇଯାଉଛି।
ଆମର ଯେନ୍ ଧନପୁର ଗ୍ରାମ ପଞ୍ଚାୟତ ତାରପାଲି ଭାଲୁଚୁଆଁ ଗାଁରେ ମିନିମମ୍ ବି 12-13 ଖଣ୍ଡେ ଛୁଆ ବିକଲାଙ୍ଗ ଅଛନ୍। କିନ୍ତୁ ଆମେ ଗୋଟେ ସରପଞ୍ଚ ଯାହା କରବା କଥା ଆମେ କରିଛୁଁ, ଯାହାରି ଫଳରେ ଯେନ୍ ଭତ୍ତା କରିଦେଇଛୁଁ, ତାପରେ ଚାଉଳ ଫାଉଲ ମାନେ ମିଲୁଛେ। କିନ୍ତୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ଥ୍ରୋରୁ ତାଙ୍କୁ କିଛି ମେଡ଼ିକାଲ ସୁବିଧା ମିଳତା ବେଲେ ଗରିବ ଲୋକମାନେ ତାଙ୍କର ଛୁଆମାନକେ ଡେଭଲପ୍ କରାତେ ବୋଲିକରି ମୁଇଁ ବହୁତ ଭରସା କରୁଛେ ସରକାର ଉପରେ। ସେମାନେ ଆଜ୍ଞା ତାଙ୍କେ ଇନୁ ନେଇକରି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କଲାବେଲେ ସେମାନେ ଭଲ୍ ହେଲେ କିଛି ତାଙ୍କର ଜୀବନଯାପନ ଭଲ୍ କରାତା ବୋଲିକରି ମୁଇଁ ଯାହା ଭରସା କରୁଛେ ସରକାର।
ଭାଲୁଚୁଆଁ ଗ୍ରାମ ପଞ୍ଚାୟତରେ ଆମର ଗୋଟେ କ୍ୟାମ୍ପ କରିଥିଲୁ। ବହୁତ ବିକଳାଙ୍ଗ ଛୁଆ, ତାଙ୍କର ଏକ୍ଜାମିନେସନ୍ କରିଥିଲୁ, ରିପୋର୍ଟିଂ କରିଥିଲୁ, ରକ୍ତ ପରୀକ୍ଷା କରିଥିଲୁ। BDO, ମୁଁ, ଆମର BPM ଆଉ ଷ୍ଟାଫ୍, ଆଶା, ANM camp କରିଥିଲୁ। ଆଉ ସେଇମାନଙ୍କୁ ଏବେ ସେମାନଙ୍କ ଭିତରୁ ବହୁତ ଜଣ ପାଇଛନ୍ତି, ଡିସାବିଲିଟି କାର୍ଡ଼ ପାଇଛନ୍ତି, ମାନେ ଆର୍ଥିକ ପ୍ରୋତ୍ସାହନ ପାଉଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଭିତରୁ ପୁଣି ଆଉ ଯିଏ ବର୍ତ୍ତମାନ ଯିଏ ଅଛନ୍ତି, ଆମେ ତାଙ୍କୁ ସିଲେକ୍ଟିଭ ଇଏ କରି ତାଙ୍କର MHU team, mobile health ଟିମ୍ରେ ପଠେଇବୁ ଧରମଗଡ଼।
ଦିବ୍ୟାଙ୍ଗଙ୍କ ଥଇଥାନ ଓ ସୁବିଧା ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେସବୁ ଯେମିତି ଧର୍ମଗଡ଼ ବ୍ଲକରେ ଥିବା ଭାଲୁଚୁଆ ଗାଁକୁ ଆସିପାରିନି। ଆଶା କରିବୁ ପ୍ରଶାସନ ଏ ଖବର ଦେଖି ନିଜ ଆଡ଼ୁ ଗାଁରେ ପହଞ୍ଚୁ ଆଉ ଏ ବିକଳାଙ୍ଗ ବ୍ୟବସ୍ଥାର ନିରାକରଣ କରୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।